ହରି ଓମ୍, ନମସ୍କାର, ସ୍ୱାଗତମ। ବର୍ତ୍ତମାନ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସର ଶେଷ ବିଷୟ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବର ଦ୍ୱିତୀୟ ଭିଡ଼ିଓ ଯାଉଛି। ଏଇ ଦ୍ୱିତୀୟ ଭିଡ଼ିଓରେ କିଛି ପ୍ରାକ୍ଟିକାଲ ଆମେ ବ୍ଲାକବୋର୍ଡ଼ ଉପରେ କରିବାକୁ ଚେଷ୍ଟା କରୁଛୁ। ତୁମେ ଭଲ ଭାବରେ ଲକ୍ଷ୍ୟ କର। ଆମେ ଚୁମ୍ବକ ବିଷୟରେ ଆଗେ ଯେତେବେଳେ ଆଲୋଚନା କରୁଥିଲେ ପ୍ରଥମ ଭିଡ଼ିଓରେ, ସେତେବେଳେ ଗୋଟେ ଦଣ୍ଡ ଚୁମ୍ବକର ଦୁଇ ମେରୁ ଅଧିକ ଆକର୍ଷଣ କରେ। ଦେଖ, ଏଠି ଗୋଟେ ଦଣ୍ଡ ଚୁମ୍ବକ ଲେଖା ହେଇଛି, ଆଲପିନ କଣ୍ଟା ଆଦିରେ ଲଗା ହେଇଛି। ଦୁଇ ମେରୁର ଆକର୍ଷଣ ବଳ ମଧ୍ୟଭାଗ ଅପେକ୍ଷା ଅଧିକ ଥାଏ। ଚୁମ୍ବକର ଦୁଇ ପ୍ରାନ୍ତ ମଧ୍ୟଭାଗ ଅପେକ୍ଷା ଅଧିକ ଆକର୍ଷଣ କରେ। ଦେଖ, ଏ ଆଲପିନଟା ଏକର ମୁଣ୍ଡ ଲାଗିଛି, କିନ୍ତୁ ଏକରକୁ ଏତିକି ନେଇ ସାରିଲା ପରେ ମଧ୍ୟ ଲାଗୁନି। ଏ ଗୋଟେ ଦଣ୍ଡ ଚୁମ୍ବକ। ତମେ ଜାଣିଛ, ଚୁମ୍ବକର ଗୁଣକୁ ଚୁମ୍ବକତ୍ୱ କୁହାଯାଏ। ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଲୁହା, ନିକେଲ, କୋବାଲଟ ଇତ୍ୟାଦି ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଏଟା ଗୋଟେ ଦଣ୍ଡ ଚୁମ୍ବକ, ଏଠି ଗୋଟେ ଅଶ୍ୱଖୁର ଆକୃତି ଚୁମ୍ବକ, ଏଠି ଗୋଟେ କମ୍ପାସ ଚୁମ୍ବକ। ଏଇଭଳିଆ ଚୁମ୍ବକ ଆମେ ଦୈନନ୍ଦିନ ଜୀବନରେ ବେଶୀ ବ୍ୟବହାର କରୁଛନ୍ତି। ତେଣୁ ଚୁମ୍ବକ ସମମେରୁ ବିକର୍ଷଣ, ବିଷମ ମେରୁକୁ ଆକର୍ଷଣ କରେ ବୋଲି ତମେ ମାନେ ପୂର୍ବ ଶ୍ରେଣୀରେ ପଢ଼ିଛ। ଚୁମ୍ବକରକୁ ତତେଇ ବାରମ୍ବାର ଆଘାତ କଲେ ତାର ଚୁମ୍ବକତ୍ୱ ଲୋପ ପାଇଯାଏ। ତାମାନେ ଚୁମ୍ବକର ଯେଉଁ ଗୁଣ ଥାଏ, ଚୁମ୍ବକର ଗୁଣ କ'ଣ? ଚୁମ୍ବକର ଗୁଣ ହେଲା ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିବା। ଯଦି ତାକୁ ତତେଇବା, ବାରମ୍ବାର ଆଘାତ କରିବା, ତାହେଲେ ଚୁମ୍ବକର ଗୁଣ ଲୋପ ପାଇଯାଏ। ଆଜି ଆମେ ଆଲୋଚନା କରିବା ପରିବାହୀରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ଚୁମ୍ବକୀୟ କ୍ଷେତ୍ର। ଖ୍ରୀଷ୍ଟିଆନ ଓରଷ୍ଟେଡ, ଡେନମାର୍କର ଜଣେ ସ୍କୁଲ ଶିକ୍ଷକ, ସେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକର ପ୍ରବାହ ଘଟୁଛି ବୋଲି ପ୍ରଥମ କହିଥିଲେ 1820 ମସିହାରେ। ଏଠି ଗୋଟେ ବିଦ୍ୟୁତ ପରିପଥର ଚିତ୍ର କରାହେଇଛି। ଏଠି ଧାତବ ତାର ଲଗାହେଇଛି, ଏଠି ଗୋଟେ କି ଲଗାହେଇଛି, ଏଠି ଗୋଟେ କମ୍ପାସ ଚୁମ୍ବକ ଫିକ୍ସ କରି ରଖାହେଇଛି, ତା ଭିତରେ ବ୍ୟାଟେରୀ ସଂଯୁକ୍ତ ହେଇଛି। ଚୁମ୍ବକ ପାଖରେ ଆଉ ଗୋଟେ ଚୁମ୍ବକ ଆଇଲେ ତାର ବିକର୍ଷଣ କିମ୍ବା ଆକର୍ଷଣ କରିବ। ଯଦି ଏ ଚୁମ୍ବକ ପାଖରେ ଆଉ ଗୋଟେ ଚୁମ୍ବକଟେ ନେବି, ତାହେଲେ ଆକର୍ଷଣ କିମ୍ବା ବିକର୍ଷଣ କରିବ। ଯଦି ସମମେରୁ ହେଇଥିବ ତାହେଲେ ବିକର୍ଷଣ, ବିଷମ ମେରୁ ହେଇଥିଲେ ତାହେଲେ ଆକର୍ଷଣ କରିବ। ଚୁମ୍ବକ ପାଖରେ ଆଉ ଗୋଟେ ଚୁମ୍ବକ ଆସିଲେ ତାର ଆକର୍ଷଣ କିମ୍ବା ବିକର୍ଷଣ ଇତ୍ୟାଦି ହେଇଥାଏ। ଚୁମ୍ବକ ପାଖରେ ଆଉ ଯଦି କୌଣସି ଚୁମ୍ବକୀୟ କ୍ଷେତ୍ର ନାହିଁ, ତା ଆକର୍ଷଣ କିମ୍ବା ବିକର୍ଷଣ ହେବାର ସମ୍ଭାବନା ନାହିଁ। ଚୁମ୍ବକ କ୍ଷେତ୍ରରେ ଏଠି କ'ଣ ହେଉଛି ନା, ପରିବାହୀରେ ଯେତେବେଳେ ଆମେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା, ପରିବାହୀରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିଲେ ପରିବାହୀରେ ଚୁମ୍ବକର କ୍ଷେତ୍ରରେ କ'ଣ ପରିବର୍ତ୍ତନ ହେଉଛି ବା ଚୁମ୍ବକ ଉପରେ କି ପ୍ରକାର ପ୍ରଭାବ ପଡ଼ୁଛି, ଆମେ ସେଇ କଥାକୁ ଲକ୍ଷ୍ୟ କରିବା। ବର୍ତ୍ତମାନ ସୁଇଚଟା ମୁକ୍ତ ଅଛି। ଏତେ ପରିବାହୀରେ ବର୍ତ୍ତମାନ କମ୍ପାସ ଚୁମ୍ବକଟା ଏମିତି ବିକ୍ଷେପିତ ହେଇକି ଅଛି। ପରିପଥରେ ବ୍ୟାଟେରୀ 1.5 ଭୋଲ୍ଟର ବ୍ୟାଟେରୀ ଗୋଟେ ସଂଯୁକ୍ତ ହେଇଛି। ବର୍ତ୍ତମାନ ଆମେ କ'ଣ କରିବା? ପରିପଥ କ'ଣ କରିବା? ସଂଯୁକ୍ତ କରି ବର୍ତ୍ତମାନ ଆ ଭିତରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିବା। ସଂଯୁକ୍ତ କରି ଆ ଭିତରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇଲେ ଦେଖ ପିଲାମାନେ କ'ଣ ହେଉଛି। ଖୁବ୍ କମ୍ ପରିମାଣରେ ପିଲାମାନେ ବିକ୍ଷେପିତ ହେଉଛି। ଯଦି ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା, ବିଦ୍ୟୁତ୍ ସ୍ରୋତର ଖୁବ୍ କମ୍ ପରିମାଣରେ ବିକ୍ଷେପିତ ହେଉଛି। ବଡ଼ କମ୍ପାସଟା ଅଛି, 1.5 ଭୋଲ୍ଟ ବିଦ୍ୟୁତ ବିଭାଗ ଥିବା କାରଣ ଦୋଷରୁ ଖୁବ୍ କମ୍ ପରିମାଣରେ ବିକ୍ଷେପିତ ହେଉଛି। ଯଦି ବର୍ତ୍ତମାନ ବିଦ୍ୟୁତ୍ ସ୍ରୋତର ଦିଗ ଏକର ହେଉଛି ବିଯୁକ୍ତ, ଏକର ହେଉଛି ଯୁକ୍ତ। ଯଦି ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା, ବର୍ତ୍ତମାନ କମ୍ପାସ ଚୁମ୍ବକଟା ଆଡ଼କୁ ବିକ୍ଷେପିତ ହେଉଛି, ଆଡ଼କୁ ବିକ୍ଷେପିତ ହେଲା। ବର୍ତ୍ତମାନ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା। ଯୋଉଟା ଯୁକ୍ତ ଥିଲା ସେଇଟା ବିଯୁକ୍ତ କରିଦେବା, ଯୋଉଟା ବିଯୁକ୍ତ ଥିଲା ସେଇଟା ଯୁକ୍ତ କରିଦେବା। ତାହେଲେ ବ୍ୟାଟେରୀର ଦିଗ ପରିବର୍ତ୍ତନ କରିଦେବା। ଏକର ହେଇଗଲା ଯୁକ୍ତ, ଏକର ହେଇଗଲା ବିଯୁକ୍ତ। ବିଯୁକ୍ତ ହେଇସାରିଲା ପରେ ବର୍ତ୍ତମାନ କମ୍ପାସ ଚୁମ୍ବକଟା ଦିଗ କ'ଣ ହବ? ବିପରୀତ ଦିଗରେ ଏମିତି ବିକ୍ଷେପିତ ହବ, ବିପରୀତ ଦିଗରେ। ବର୍ତ୍ତମାନ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ ହେଇଗଲେ କମ୍ପାସ ଚୁମ୍ବକର ସୂଚକ କଣ୍ଟାଟି ମଧ୍ୟ ବିପରୀତ ଦିଗରେ ବିକ୍ଷେପିତ ହେବ।
ଇଏ ହେଲା ବିଦ୍ୟୁତ ପରିପଥ। ତାହେଲେ ବିଦ୍ୟୁତ ସ୍ରୋତର ଗୋଟେ ଚୁମ୍ବକୀୟ ପ୍ରବାହ ଘଟୁଛି ବୋଲି ସର୍ବପ୍ରଥମେ 1820 ମସିହାରେ ଖ୍ରୀଷ୍ଟିଆନ ଓରଷ୍ଟେଡ ଏହି ପରୀକ୍ଷଣ କରି ଦେଖିଥିଲେ। ବର୍ତ୍ତମାନ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ କରିଦେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ପରିବର୍ତ୍ତନ ହେଉଛି। ଯଦି କ୍ଲକ୍ ୱାଇଜ୍ ରୋଟେସନ ହେଉଥିଲା, ଏମିତି ଘଣ୍ଟା ଘଣ୍ଟା ଦିଗରେ ରୋଟେସନ କରୁଥିଲା, ତାହେଲେ ଦିଗ ପରିବର୍ତ୍ତନ କରିଦେଲେ ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଇ ତା ବିପରୀତ ଦିଗରେ ପରିବର୍ତ୍ତନ। ପ୍ରଥମେ ଯଦି ଏମିତି କ୍ଲକ୍ ୱାଇଜ୍ ରୋଟେସନ ହେଉଥିଲା, ତାହେଲେ ଇଆଡ଼କୁ ଯୁକ୍ତ ଥିଲା, କ୍ଲକ୍ ୱାଇଜ୍ ରୋଟେସନ ହେଉଥିଲା। ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଇଗଲେ ତାର ଆଣ୍ଟି କ୍ଲକ୍ ୱାଇଜ୍ ରୋଟେସନ ହେବ। ବିଦ୍ୟୁତ ସ୍ରୋତର ଦିଗ ପରିବର୍ତ୍ତନ ହେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ସେଇ ଅନୁପାତରେ ପରିବର୍ତ୍ତନ ହେଇଯିବ। ଆକୁ ବେସ୍ କରି ଆଉ ଗୋଟିଏ ଆମେ ଆଲୋଚନା କରିବା, ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ପିଲାମାନେ ଟିକେ ଲକ୍ଷ୍ୟ କର, ଏମିତି ଗୋଟେ ସଳଖ ପରିବାହୀଟେ, ଏଠି ଗୋଟେ ସଳଖ ପରିବାହୀ, ଗୋଟେ ମୋଟା ତାରଟେ ଏମିତି ସଂଯୁକ୍ତ କରିଦିଅ। ଏ ମୋଟା ତାରଟେ ଏମିତି ସଂଯୁକ୍ତ କରିଦେଲେ ଏଠି ଧାତବ ତାର ସହିତ ଏଠି କି ଲଗେଇଦିଅ। କି ଲଗେଇଦେଇ ଏଇ ଜାଗାରେ ବ୍ୟାଟେରୀ ସଂଯୁକ୍ତ କରିଦିଅ। ବ୍ୟାଟେରୀ ସଂଯୁକ୍ତ କରିଦିଅ। କେତେ ପରିମାଣରେ ବିଦ୍ୟୁତ ସ୍ରୋତ ଯାଉଛି ମଧ୍ୟ ଆ ଭିତରେ ଏମିଟର ପରିପଥରେ ଲଗେଇ ଦେଇପାରିବ। ପିଲାମାନେ, ଏଇଠି ହେଉଛି ଗୋଟେ ମୋଟା ତାର, ରୋଟେଟ୍ ହେଇନଥିବା ପରିବାହୀ ତାର, ତା ଉପରେ କୌଣସି ଆସ୍ତରଣ ନାହିଁ, ରୋଟେଟ୍ ହେଇନଥିବା ପରିବାହୀ ତାର। ଏଇଠି ଗୋଟେ ମୋଟା ପରିବାହୀ ତାରଟା ସଂଯୁକ୍ତ କରିଦିଅ, ଯୋଉଟା ଏଇଭଳିଆ ଆଲୁମିନିୟମ ବା କପରର ମୋଟା ତାରଟା ଲଗେଇଦିଅ। ଆ ଉପରେ ଆସ୍ତରଣ ଯୁକ୍ତ ଏଗୁଡ଼ିକ ତମ୍ବା ତାର ବା ଆସ୍ତରଣ ଯୁକ୍ତ କୌଣସି ପରିବାହୀ ତାର। ଏଠି ଗୋଟେ ବ୍ୟାଟେରୀ ଲଗେଇଦେଲ, ଏଠି ଯୁକ୍ତ ଫଳକ, ଏଠି ବିଯୁକ୍ତ ଫଳକ। ପରିପଥକୁ ମୁକ୍ତ ମୁଦ୍ରିତ କରିବା ପାଇଁ ପରିପଥରେ କି ସଂଯୁକ୍ତ କରିଦେଲ ଏବଂ କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି ତାକୁ ଜାଣିବା ପାଇଁ ପରିପଥରେ ପଙ୍କ୍ତିରେ ଏମିଟର ସଂଯୁକ୍ତ କରିଦେଲ। ଯେତେବେଳେ ପରିପଥରେ ବିଦ୍ୟୁତ ସ୍ରୋତ ପ୍ରବାହ ହେବ, ପରିପଥରେ କ'ଣ ହେବ ନା ଇଏ ଗୋଟିଏ ଦଣ୍ଡ ଚୁମ୍ବକରେ, ଏ ପରିବାହୀଟା ଗୋଟେ ଦଣ୍ଡ ଚୁମ୍ବକରେ ପରିଣତ ହେଇଯିବ। ଦଣ୍ଡ ଚୁମ୍ବକରେ ପରିଣତ ହେବ। ଚୁମ୍ବକର ଗୁଣ ଯେଉଁ ଭଳିଆ ଥାଏ, ଚୁମ୍ବକ ଯେମିତି ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ, ସେଇଭଳିଆ ଏଇ ପରିବାହୀଟା ଗୋଟେ ଦଣ୍ଡ ଚୁମ୍ବକରେ ପରିଣତ ହେଇଗଲା। ଯଦି କିଛି ଲୁହା ଗୁଣ୍ଡକୁ ଏମିତି ପକେଇଦେବ, ଲୁହା ଗୁଣ୍ଡକୁ ପକେଇଦେବ, ତାହେଲେ ଏ କାର୍ଡବୋର୍ଡକୁ ଟିକେ ଆଘାତ କରିସାରିଲା ପରେ ଏ କ'ଣ ହେଇଯିବ? ୟୁନିଫର୍ମ ସର୍କୁଲାର ମୋସନ ବା ସମବୃତ୍ତୀୟ ଗତି ଆଗରେ ଗୋଟେ ମେରୁରେ ଏମିତି ଲୁହା ଗୁଣ୍ଡ ଗୁଡ଼ିକ କ'ଣ ହେଇଯିବ? ଲାଗିଯିବ। ସମବୃତ୍ତୀୟ ଗତି, ଏମିତି ଲୁହା ଗୁଣ୍ଡ ଗୁଡ଼ିକ ପ୍ରାନ୍ତରେ ସମବୃତ୍ତୀୟ ଗତି ଅନୁସାରେ ଏମିତି କ'ଣ ହେଇଯିବ? ଲାଗିଯିବ। ଯେତେବେଳେ ବିଦ୍ୟୁତ ପ୍ରବାହ ବନ୍ଦ କରିଦେବା, ଆର ଚୁମ୍ବକତ୍ୱ ଲୋପ ପାଇଯିବ ବା ଏହା ଏକ ଅସ୍ଥାୟୀ ଚୁମ୍ବକ। ଯେତେବେଳେ ବିଦ୍ୟୁତ ପ୍ରବାହ ହେଉଥିବ, ସେତେବେଳେ ତା ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରିବ। ଯେତେବେଳେ କାର୍ଡବୋର୍ଡକୁ ଆଘାତ କରିଦେବା, ଇଏ ଗୋଟେ ୟୁନିଫର୍ମ ସର୍କୁଲାର ମୋସନ ହେବ। ପିଲାମାନେ, ଏଠି ଦୁଇଟା କଥା ମନେ ରଖିବାକୁ ପଡ଼ିବ। ଯଦି ବିଦ୍ୟୁତ ପ୍ରବାହର ପରିମାଣ ବଢ଼େଇଦେବା, ଚୁମ୍ବକର ପରିମାଣ ବା ଚୁମ୍ବକତ୍ୱର ପରିମାଣ ଅଧିକ ହେଇଯିବ। ଏଠି 1.5 ଭୋଲ୍ଟ ଦେଇଛ, ସେଇ ଅନୁପାତରେ ବିଦ୍ୟୁତ ସ୍ରୋତର ପରିମାଣ ମନେ କରନ୍ତୁ 3 ଭୋଲ୍ଟ କି 6 ଭୋଲ୍ଟ କି 12 ଭୋଲ୍ଟ, ଏଇଭଳିଆ ଯଦି ବିଦ୍ୟୁତ ସ୍ରୋତର ପରିମାଣ ବଢ଼ିଗଲା, ଏଠି ଚୁମ୍ବକତ୍ୱ ପରିମାଣ ବା ଚୁମ୍ବକର ଗୁଣର ପରିମାଣ ଅଧିକ ବଢ଼ିଯିବ। ବିଦ୍ୟୁତ ସ୍ରୋତର ପରିମାଣ କମିଗଲେ ଚୁମ୍ବକର ଗୁଣର ପରିମାଣ କମିଯିବ। ଯଦି ଏମିତି ଫେର ବିଦ୍ୟୁତ ପ୍ରବାହ ବନ୍ଦ କରିଦେଇ ଆଘାତ କରିଦେବା, ଫେର ଲୁହା ଗୁଣ୍ଡ ଗୁଡ଼ିକ ଏଣେ ତେଣେ କ'ଣ ହେଇଯିବ? ପଳେଇ ଆସିବ। ଫେର ବିଦ୍ୟୁତ ସ୍ରୋତ ପ୍ରବାହ କରିକି ଏମିତି ଆଘାତ କରିଦେବା, ତାହେଲେ ଲୁହା ଗୁଣ୍ଡ ଗୁଡ଼ିକ କ'ଣ ହବ? ୟୁନିଫର୍ମ ସର୍କୁଲାର ସମବୃତ୍ତୀୟ ଗତି ଅନୁସାରେ, ଚୁମ୍ବକର ମେରୁ ଅନୁସାରେ ସେ କ'ଣ ହେଇଯିବ? ଏମିତି ସାଜସଜା ହେଇଯିବ। ଏଇଟା ହେଲା ସଳଖ ପରିପଥ ମଧ୍ୟରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଯେତେବେଳେ ପର୍ଯ୍ୟନ୍ତ ବିଦ୍ୟୁତ ସ୍ରୋତ ପ୍ରବାହିତ କରୁଥିବ, ତା ଚୁମ୍ବକୀୟ ପଦାର୍ଥ ଗୁଡ଼ିକୁ ସେଇ ପରିମାଣରେ ଆକର୍ଷଣ କରୁଥିବ। ବିଦ୍ୟୁତ ପ୍ରବାହ ବନ୍ଦ କରିଦେଲେ ତା ଚୁମ୍ବକୀୟ କ୍ଷେତ୍ରକୁ ଆଉ ଆକର୍ଷଣ କରିପାରିବ ନାହିଁ। ଯଦି ଆକୁ କ'ଣ କରିବା, ଏ ପରିବାହୀଟାକୁ ଆଉ ଟିକେ ଘୁଞ୍ଚେଇ ଦେବା। ଘୁଞ୍ଚେଇ ଦେଲେ ଏ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଆଉ ଟିକେ କ'ଣ ହେଇଯିବ? ବଢ଼ିଯିବ। ପରିବାହୀର ମନେ କରନ୍ତୁ ଗୋଟେ ଚୁମ୍ବକ, ଏଇ ଚୁମ୍ବକୀୟ କ୍ଷେତ୍ର ଭିତରେ ଏଇ ଗୁଡ଼ିକ ମଧ୍ୟରେ ଲୁହା ଗୁଣ୍ଡକୁ ଆକର୍ଷଣ କରୁଛି। ଯେତେବେଳେ ଚୁମ୍ବକ ଦଣ୍ଡ ଚୁମ୍ବକ ଆଉ ଟିକେ ପଛକୁ ନେଇଯିବା, ଏଇ ଜାଗାକୁ ନେଇଯିବା, ତାହେଲେ ଏଇ ଲୁହା ଗୁଣ୍ଡକୁ ଆକର୍ଷଣ କରିବ ନାହିଁ। ଯେତେବେଳେ ଚୁମ୍ବକୀୟ କ୍ଷେତ୍ର ଭିତରେ ବସିବ, ସେତେବେଳେ ସେ କ'ଣ କରିବ? ଆକର୍ଷଣ କରିବ। ସେମିତି ଆଉ ଗୋଟେ କଥା ଚିନ୍ତା କରିବା, ବୃତ୍ତାକାର ପରିପଥ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର। ବୃତ୍ତାକାର ପରିପଥ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ? ଗୋଟେ ବୃତ୍ତାକାର ପରିପଥ ମଧ୍ୟରେ ଚୁମ୍ବକୀୟ କ୍ଷେତ୍ର, କୋଟେଡ ହେଇନଥିବା ପରିବାହୀ ତାର, ତା ଉପରେ ଆସ୍ତରଣ ନଥିବା ପରିବାହୀ ତାର। ଏମିତି ଗୋଟେ ବୃତ୍ତାକାର ପରିପଥ, ଗୋଟେ କାର୍ଡବୋର୍ଡଟେ ନେଇଯାଅ, କାର୍ଡବୋର୍ଡଟେ ନେଇଗଲ। କାର୍ଡବୋର୍ଡରେ କ'ଣ କରିବା? ଦୁଇଟା ଛିଦ୍ର କରିଦେବା। ଏଠି ଗୋଟେ ଛିଦ୍ର କରିଦେବା, ଏଠି ଗୋଟେ ଛିଦ୍ର କରିଦେବା। ବୃତ୍ତାକାର ପରିପଥରେ ଚୁମ୍ବକୀୟ କ୍ଷେତ୍ର, ବୃତ୍ତାକାର ପରିପଥରେ ଚୁମ୍ବକୀୟ କ୍ଷେତ୍ର, ବୃତ୍ତାକାର ପରିପଥରେ ଚୁମ୍ବକୀୟ କ୍ଷେତ୍ର। ଏଠି ଛିଦ୍ର କରିଦିଅ, ଏଠି ଗୋଟେ ଛିଦ୍ର କରିଦିଅ। ଆ ଭିତରେ ଏମିତି ପରିବାହୀ ତାରକୁ ଏମିତି କେତେ ଘେରା ସଂଖ୍ୟା ଅଧିକ କରିଦିଅ। ଏମିତି ଘେରା କରିଦିଅ। ଘେରା କରିସାରିଲା ପରେ ଆର ଦୁଇ ପ୍ରାନ୍ତ ସହିତ ଏଠି କ'ଣ କର? ବ୍ୟାଟେରୀକୁ ସଂଯୁକ୍ତ କରିଦିଅ। ପିଲାମାନେ, ଏଠି ଦେଖ, ଏଇଟା ହଉଛି କାର୍ଡବୋର୍ଡ। ଏଇ ଜାଗାଟା ହଉଛି କ'ଣ? କାର୍ଡବୋର୍ଡ। କାର୍ଡବୋର୍ଡ। ଏଇଟା ହଉଛି ରୋଧିତ ହୋଇନଥିବା ପରିବାହୀ ତାର, ପରିବାହୀ ତାର, ରୋଧିତ ହୋଇନଥିବା ପରିବାହୀ ତାର। ଏଠି ହଉଛି ସେଲ୍ ବା ଯୁକ୍ତ ବିଯୁକ୍ତ ସେଲ୍। ବର୍ତ୍ତମାନ କ'ଣ କର? ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଅ। ବିଦ୍ୟୁତ୍ ସ୍ରୋତ ପ୍ରବାହିତ କଲେ ଏ କୁଣ୍ଡଳାକାର ପରିପଥ ଗୁଡ଼ିକ ଗୋଟେ ଦଣ୍ଡ ଚୁମ୍ବକରେ ପରିଣତ ହେଇଯିବ ବା ଗୋଟିଏ ଚୁମ୍ବକରେ ପରିଣତ ହେଇଯିବ। ଦଣ୍ଡ ଚୁମ୍ବକ ହବନି, ଗୋଟେ ଚୁମ୍ବକରେ ପରିଣତ ହେଇଯିବ। ତୁମେମାନେ କେମିତି ଜାଣିବ ଇଏ ଗୋଟେ ଚୁମ୍ବକରେ ପରିଣତ ହେଇଗଲା ବୋଲି? ନା, ଚୁମ୍ବକରେ ଯେତେବେଳେ ପରିଣତ ହେଇଯିବ, ଆ ଉପରେ କିଛି କାର୍ଡବୋର୍ଡ ଉପରେ ଲୁହା ଗୁଣ୍ଡ କିଛି ପକେଇଦେଲେ ଆର ଦୁଇ ପ୍ରାନ୍ତ ବା ଦୁଇ ମେରୁ ଭିତରେ, ଏକର ମେରୁ, ଏଠି ଗୋଟେ ମେରୁ, ଏଠି ଗୋଟେ ମେରୁ, ଦୁଇ ପ୍ରାନ୍ତ ଭିତରେ ଇଏ କ'ଣ ହେଇଯିବ? ୟୁନିଫର୍ମ ସର୍କୁଲାର ମୋସନ ଅନୁସାରେ ଲୁହା ଗୁଣ୍ଡ ଗୁଡ଼ିକ ଏମିତି ଅର୍ଦ୍ଧ ବୃତ୍ତାକାର ଆକାରରେ ଏକର ପ୍ରାନ୍ତରେ ଏବଂ ଏକର ପ୍ରାନ୍ତରେ ଗୁଣ୍ଡେଇ ହେଇକି ରହିଯିବ। ତାହେଲେ ଏ କୁଣ୍ଡଳୀଟା ଗୋଟେ ଚୁମ୍ବକରେ ପରିଣତ ହେଇଯିବା କାରଣ ଯୋଗୁଁ ଲୁହା ଗୁଣ୍ଡ ଗୁଡ଼ିକୁ ଆକର୍ଷଣ କଲା। କାରଣ ଲୁହା ଗୁଣ୍ଡ ହେଉଛି ଗୋଟେ କ'ଣ ଚୁମ୍ବକୀୟ ପଦାର୍ଥ। ଯେହେତୁ ଏ ଚୁମ୍ବକୀୟ ପଦାର୍ଥ ହେଉଥିବା କାରଣ ଦୋଷରୁ ଆକର୍ଷଣ କଲା ଏବଂ ଦୁଇ ପ୍ରାନ୍ତରେ ଏମିତି ରହିଗଲା। ଫେର ବିଦ୍ୟୁତ୍ ସ୍ରୋତ ପ୍ରବାହ ଏଇଠି ବନ୍ଦ କରିଦେବା। ତାପରେ କାର୍ଡବୋର୍ଡକୁ ଆଘାତ କରିଦେଲେ ଲୁହା ଗୁଣ୍ଡ ଗୁଡ଼ିକ ଏଣେ ତେଣେ ବୁଲି ବୁଲିବ। ଏଠି ଦିଟା କଥା ମନେ ରଖିବ, ଯଦି ଘେରା ସଂଖ୍ୟା ଅଧିକ କରିଦେବା, ଚୁମ୍ବକୀୟ କ୍ଷେତ୍ରର ପରିମାଣ ଅଧିକ ହେଇଯିବ। ଦିଟା କଥା, ବିଦ୍ୟୁତ୍ ସ୍ରୋତର ପରିମାଣ ବଢ଼େଇଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ବଢ଼ିବ, ନଚେତ୍ ସମାନ ବିଦ୍ୟୁତ୍ ସ୍ରୋତ ଦେଇ ଯଦି ଘେରା ସଂଖ୍ୟା ଅଧିକା କରିଦେବା, ତାହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଅଧିକ ହେବ। ସପୋଜ ଏଠି ଗୋଟିଏ ଘେରା, ଏଠି ଗୋଟିଏ ଘେରାରେ କରିକିଣି ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରିଲେ ଏଠି ଚୁମ୍ବକୀୟ କ୍ଷେତ୍ରର ପରିମାଣ ଯେତିକି ହେବ, ଏଇ ଜାଗାରେ ଅଧିକ ଘେରା କରିଦେଲେ, ଘେରା ସଂଖ୍ୟା ଅଧିକ କରିଦେଲେ, ଦେଖିବ ମଟର ଫଟର ଯେତେବେଳେ ବାଇଣ୍ଡିଂ ହେଉଛି, ଅଧିକ ଘେରା ତାର କୁଣ୍ଡଳ ହେଇଥିବ। ଫ୍ୟାନ୍ ବାଇଣ୍ଡିଂ ହେଲେ ତାର ଘେରା ହେଇଥିବ ଅଧିକ। ଯଦି କମ୍ ତାର ଘେରା ହେଇଥିବ, ତାହେଲେ ସେ ଫ୍ୟାନ୍ଟା ସେତିକି ପରିମାଣରେ ଲାଷ୍ଟିଂ ହେବ। ଯଦି ବିଦ୍ୟୁତ୍ ସ୍ରୋତର ପରିମାଣ ଅଧିକ ହେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଅଧିକ ହେବ, ଏକ। ନହେଲେ ଘେରା ସଂଖ୍ୟା ଅଧିକ ହେଲେ ରୋଧିତ ହୋଇନଥିବା ପରିବାହୀ, ଇଏ ଗୋଟେ ସଳଖ ପରିବାହୀ ମଧ୍ୟରେ ଯେତିକି ଘେରା ଅଧିକ ହେଇଥିବ, ସେଇ ଅନୁପାତରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଅଧିକ ହେବ। ତେଣୁ ସଳଖ ପରିବାହୀ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର, ବୃତ୍ତାକାର ପରିପଥ ମଧ୍ୟରେ ବିଦ୍ୟୁତ୍ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ମଧ୍ୟ ତମେ ଆକୁ ଭଲ କରି ପ୍ରସ୍ତୁତ ହେବ। ଇଏ ବି ମଧ୍ୟ ପରୀକ୍ଷାରେ ବେଳେବେଳେ ଲଙ୍ଗ ଟାଇପ୍ କୋଶ୍ଚିନ୍ରେ ପଡ଼ୁଛି। ବର୍ତ୍ତମାନ ଆମେ ଦେଖିବା ବୃତ୍ତାକାର ପରିପଥରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ, ଆର ଗୋଟେ ସରଳ ପରୀକ୍ଷଣ କରି ଆମେ ଦେଖିବା। ପିଲାମାନେ, ଗୋଟେ ଛୋଟିଆ ପରୀକ୍ଷଣଟା ଅଛି। ଗୋଟେ ବୃତ୍ତାକାର ପରିପଥରେ ଚୁମ୍ବକୀୟ କ୍ଷେତ୍ର କିପରି ସୃଷ୍ଟି ହୁଏ, ଗୋଟେ ମଡେଲ ତମ ପାଇଁ ହ୍ୟାଣ୍ଡମେଡ୍ ମଡେଲ ଗୋଟେ ଦେଖାଯାଉଛି। ଇଏ ଗୋଟେ ତାର କୁଣ୍ଡଳୀ ହେଇଛି, ଘେରା ସଂଖ୍ୟା ଅଧିକ କରାହେଇଛି, ବିଦ୍ୟୁତ୍ ସ୍ରୋତର ପରିମାଣ 1.5 ଭୋଲ୍ଟର ବିଦ୍ୟୁତ୍ ସ୍ରୋତ ଆ ମଧ୍ୟରେ ପ୍ରବାହିତ କରିବା। ଏ କୁଣ୍ଡଳୀ ନିକଟରେ ଗୋଟିଏ ଚୁମ୍ବକୀୟ ପଦାର୍ଥ ସୂତାରେ ବାନ୍ଧି ଓଳା ହେଇଛି। ବର୍ତ୍ତମାନ ଦେଖ, ପରିବାହୀ ତାର ସହିତ ମୁଁ ବ୍ୟାଟେରୀରେ ସଂଯୁକ୍ତ କରିଦେଉଛି। ଦେଖ, ସେ ଆଲପିନ କଣ୍ଟାର କ'ଣ ଗୁଣଧର୍ମ ପରିବର୍ତ୍ତନ ଘଟୁଛି। ପିଲାମାନେ ଦେଖିଲ, ବୁଲୁଛି ନା ବୁଲୁନି? ପିଲାମାନେ ଦେଖ, ଏ ଆଣ୍ଟି କ୍ଲକ୍ ଯାଇକି ବୁଲୁଛି।
ତୁମେ ଭଲ ଭାବରେ ଦେଖିପାରିବ ଯେ କମ୍ପାସ ଚୁମ୍ବକଟା ମଧ୍ୟ ସେଇ ଅନୁପାତରେ ବୁଲୁଛି। କମ୍ପାସ ଚୁମ୍ବକଟାକୁ ଦେଖ ଏବଂ ଆଲପିନ କଣ୍ଟାକୁ ମଧ୍ୟ ଲକ୍ଷ୍ୟ କର। ଦେଖ, ଇଏ ମଧ୍ୟ ବାମାବର୍ତ୍ତୀ ପରିକ୍ରମଣ କରୁଛି। ବର୍ତ୍ତମାନ ମୁଁ କହିଥିଲି ଯେ ଘେର ସଂଖ୍ୟା ଅଧିକ କରିଦେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ଅଧିକ ହେବ। ଆର ଘେର ସଂଖ୍ୟା ଯଦି ଆହୁରି ବୃଦ୍ଧି କରିଦେବା, ସେଇ ଅନୁପାତରେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ଅଧିକ ହେବ। ଯଦି ଘେର ସଂଖ୍ୟା କମେଇବା, ବିଦ୍ୟୁତ୍ ସ୍ରୋତର ପରିମାଣ ବଢ଼େଇବା, ସେ ଅନୁପାତରେ ଅଧିକ ହେବ। ସମାନ ଘେର ସଂଖ୍ୟା ଥାଇକି ସମାନ ପରିମାଣ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇବା, ଆଉ ଗୋଟେ କମ୍ ଘେରା ବିଶିଷ୍ଟ ଥିବ, ତା ମଧ୍ୟରେ ସମାନ ପରିମାଣ ବିଦ୍ୟୁତ୍ ସ୍ରୋତ ପ୍ରବାହିତ କରାଇଲେ ସେଇ ଅନୁପାତରେ ମଧ୍ୟ ବିକ୍ଷେପିତ ପରିମାଣ ଅଳ୍ପ ଆଉ ଅଧିକ ହେବ। ତେଣୁ ଘେର ସଂଖ୍ୟା ବଢ଼େଇଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ଏଇ ଜାଗାରେ ବଢ଼ିବ। ବର୍ତ୍ତମାନ ମୁଁ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରୁଛି। ଏଠି ଆଣ୍ଟି କ୍ଲକୱାଇଜ୍ ହେଇ ବୁଲୁଛି, ଲକ୍ଷ୍ୟ କର। ଏଠି ଆଣ୍ଟି କ୍ଲକ୍, କମ୍ପାସ ଚୁମ୍ବକକୁ ଲକ୍ଷ୍ୟ କର ଏବଂ ଆଲପିନକୁ ଲକ୍ଷ୍ୟ କର, ଆଣ୍ଟି କ୍ଲକୱାଇଜ୍ ବୁଲୁଛି। ବର୍ତ୍ତମାନ ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେବା। ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେଲେ ବର୍ତ୍ତମାନ ଆଲପିନ କଣ୍ଟାକୁ ଦେଖିବା ଏବଂ ସେଇ ଅନୁପାତରେ ତାକୁ ମଧ୍ୟ ଦେଖିବା। ଦେଖ ପିଲାମାନେ, ଏବେ କ୍ଲକୱାଇଜ୍ ରୋଟେସନ୍ କଲା। ଆଲପିନ କଣ୍ଟା ଦେଖ, କ୍ଲକୱାଇଜ୍ ରୋଟେସନ୍, ଏବଂ କମ୍ପାସ ଚୁମ୍ବକ ଦେଖ, ମଧ୍ୟ କ୍ଲକୱାଇଜ୍ ରୋଟେସନ୍ କଲା। ବିଦ୍ୟୁତ୍ ସ୍ରୋତର ଦିଗ ବଦଳାଇ ଦେଲେ ଚୁମ୍ବକୀୟ କ୍ଷେତ୍ରର ଦିଗ ମଧ୍ୟ ପରିବର୍ତ୍ତନ ହେଇପାରୁଛି। ବିଦ୍ୟୁତ୍ ସ୍ରୋତର ଦିଗ ପରିବର୍ତ୍ତନ କରିଦେଲେ ଚୁମ୍ବକୀୟ କ୍ଷେତ୍ରର ପରିମାଣ ମଧ୍ୟ ଦିଗ ପରିବର୍ତ୍ତନ ହେଉଛି। କମ୍ପାସ ଚୁମ୍ବକ ଦେଖ ଏବଂ ଆଲପିନକି ଦେଖ, ସେ ଅନୁପାତରେ ଚୁମ୍ବକୀୟ କ୍ଷେତ୍ର। ଯଦି ଇଏ କ୍ଲକୱାଇଜ୍ ରୋଟେସନ୍ କରୁଛି, that is south, anti clockwise rotation କଲେ ତାକୁ କ'ଣ କହିବା? ନର୍ଥ। ଘଣ୍ଟା ଘଣ୍ଟା ଦିଗରେ ବିପରୀତ କଲେ ତାକୁ ଦକ୍ଷିଣ ମେରୁ କହିବା। ଘଣ୍ଟା ଘଣ୍ଟାର ବିପରୀତ ଦିଗରେ ବିକ୍ଷେପିତ ହେଲେ ତାକୁ କ'ଣ କହିବା? ନର୍ଥ ମେରୁ ବା ଉତ୍ତର ମେରୁ ବୋଲି କହିବା। ଏ ଛୋଟ ଛୋଟ ପରୀକ୍ଷଣ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିପାରିବ। ଧନ୍ୟବାଦ।